ଯେପର୍ଯ୍ୟନ୍ତ ପରମାନେଣ୍ଟ ଫ୍ୟାକଲ୍ଟିର ସଲ୍ୟୁସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏ ପିଲାମାନେ ଏଇଠି ବସିକିନା ରହିବେ। ସେ ପର୍ଯ୍ୟନ୍ତ ବସିକିନା ରହିବେ, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିବ। ଗୋଟିଏ ଗୋଟିଏ କରି ସଲ୍ୟୁସନ୍ ବାହାରିବ, ତାପରେ ପିଲା ଉଠିବେ।
କେନ୍ଦୁଝର ଜିଲ୍ଲା ଜାମୁନାଳିଆଠାରେ ଥିବା ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ କଲେଜରେ ବିଭିନ୍ନ ସମସ୍ୟା ନେଇ ଗତ 3 ଦିନ ହେବ ଆନ୍ଦୋଳନରେ ବସିଛନ୍ତି। ସେପଟେ କଲେଜ ଅଧ୍ୟକ୍ଷ କହୁଛନ୍ତି, ସମସ୍ୟାର ଶୀଘ୍ର ସମାଧାନ ହେବ। ତେବେ କଲେଜରେ ନା ଅଛନ୍ତି ସ୍ଥାୟୀ ଅଧ୍ୟାପକ, ନା ଲାଇବ୍ରେରୀରେ ବହି, ନା ପ୍ଲେସମେଣ୍ଟର ସୁବିଧା। ଏମିତିକି କରୋନା ମହାମାରୀ ସମୟରେ କଲେଜ ନା ହଷ୍ଟେଲରେ ସାନିଟାଇଜର ବ୍ୟବସ୍ଥା ହୋଇଛି, ନା ଅଛି ଖେଳ ପଡ଼ିଆ, ନା ପିଇବା ପାଣିର ବ୍ୟବସ୍ଥା। ଏ କେବଳ ଏ ବର୍ଷର ଅସୁବିଧା ନୁହେଁ, ପ୍ରତିବର୍ଷ ଏସବୁ ସମସ୍ୟାକୁ ନେଇ ଆନ୍ଦୋଳନ କରିଆସୁଛନ୍ତି ଛାତ୍ରଛାତ୍ରୀ। ଆଗକୁ ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
I myself Mr. Kaushik Sabyasachi. Actually 4 year ହେଲାଣି ଆମେ 4 ଇୟର୍ ହେଲା କଲେଜକୁ ଆସୁ। ଆମେ ଏଥର ଫୋର୍ଥ ଇୟର୍ ପଢ଼ୁଛୁ। 4 ଇୟର୍ ପୂର୍ବରୁ ବି ଆମ ସିନିୟର ମାନେ ସେମ୍ ଇସ୍ୟୁସ୍ ନେଇକିନା ଆସିଥିଲେ କି ପରମାନେଣ୍ଟ ଫ୍ୟାକଲ୍ଟି, ମ୍ୟାକ୍ସିମମ୍ ବ୍ରାଞ୍ଚେସ୍ର ପରମାନେଣ୍ଟ ଫ୍ୟାକଲ୍ଟି ନାହିଁ, ପରମାନେଣ୍ଟ ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ଯେଉଁଥିପାଇଁ ଆମେ 4 ବର୍ଷ ହେଲା ଷ୍ଟ୍ରାଇକ୍ କରିକି ହିଁ ଆସୁଛୁ। ଆଉ ଆଜି ବି ଏଇଠି ଧାରଣାରେ ବସିଛନ୍ତି ଏଇଠି ପିଲାମାନେ। ଆପଣ ଦେଖିପାରୁଥିବେ, 300ରୁ ପିଲା ବସିଛନ୍ତି ଷ୍ଟ୍ରାଇକ୍ରେ 3 ଦିନ ହେଲା। ଆଜି ଫାର୍ଷ୍ଟ ଡେ ନୁହଁ, 3 ଦିନ ହେଲା ଆସି ଷ୍ଟ୍ରାଇକ୍ରେ ବସୁଛନ୍ତି। କାହିଁକି ନା ଫାର୍ଷ୍ଟ ଇସ୍ୟୁ ହେଲା, ପିଲାମାନଙ୍କର ତ ଟିଚର ନାହାନ୍ତି କ୍ଲାସେସ୍ ନେବା ପାଇଁ, ତ ପିଲାମାନେ କରିବେ କ'ଣ? କଲେଜର ର୍ୟାଙ୍କ ଦେଖୁଛନ୍ତି, ଫୋର୍ଥରେ ଅଛି, ଭାବୁଛନ୍ତି କି ଭଲ ଭଲ କଲେଜ ଥିବ, ଭଲ ଇଏ ଥିବ, କିନ୍ତୁ ଆସିଲା ବେଳୁ ଏଠି ପ୍ଲେସମେଣ୍ଟ ହିଁ ଆସୁନି। ଯଦି ବି ପ୍ଲେସମେଣ୍ଟ ଆସୁଛି, ସେ ଷ୍ଟାର୍ଟଅପ୍ କମ୍ପାନୀ ଆସୁଛି, ଯାହାକି ପିଲାମାନେ ଟ୍ରଷ୍ଟ ବି କରିପାରିବେ ନା କି ଏଠି ସେ ସିଓରରେ ଥିବେ କି ନା ନାହିଁ। ଯେପର୍ଯ୍ୟନ୍ତ ପରମାନେଣ୍ଟ ଫ୍ୟାକଲ୍ଟିର ସଲ୍ୟୁସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏ ପିଲାମାନେ ଏଇଠି ବସିକିନା ରହିବେ। ସେ ପର୍ଯ୍ୟନ୍ତ ବସିକିନା ରହିବେ, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିବ। ଗୋଟିଏ ଗୋଟିଏ କରି ସଲ୍ୟୁସନ୍ ବାହାରିବ, ତାପରେ ପିଲା ଉଠିବେ।
ଗୁଡ୍ ଆଫ୍ଟରନୁନ୍। ମୁଁ ବିରୁପାକ୍ଷ ବିଷୋଇ, Government College of Engineering mechanical branch ଚତୁର୍ଥ ବର୍ଷର ଷ୍ଟୁଡେଣ୍ଟ। ଆକ୍ଚୁଆଲି ଆମ କଲେଜରେ ବେସିକ୍ ଫେସିଲିଟିଜ୍ ଯେଉଁଟା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟକୁ ମିଳିବା କଥା, ସେମିତିଆ କିଛି ଫେସିଲିଟିଜ୍ ମିଳୁନି। ଛୁଆମାନେ ଫାର୍ଷ୍ଟ ଇୟର୍ରୁ ନେଇକି ଫୋର୍ଥ ଇୟର୍ ଯାଏଁ ସମସ୍ତେ ବହୁତ ହଇରାଣ ହେଉଛନ୍ତି। ଆମେ ଯେବେ ପ୍ରଥମ ଫାର୍ଷ୍ଟ ଇୟର୍ରେ ଆସିଥିଲୁ, ସେତେବେଳଠୁ ଆଜି ଯାଏଁ 4 ବର୍ଷରେ ପାଞ୍ଚ ଛଅ ଥର ଷ୍ଟ୍ରାଇକ୍ ହେଲାଣି। ସେଥିରେ ବି ମାନେ କି ସବୁ ବର୍ଷ ଖାଲି ଫେକ୍ ଏସ୍ୟୁରାନ୍ସ ମିଳୁଛି କି ହପ୍ତେ ଭିତରେ, 10 ଦିନ ଭିତରେ କାମ ହେବ। କାମ ହେଉନାହିଁ। ଏବେ ବି ଆମକୁ ଫେକ୍ ଏସ୍ୟୁରାନ୍ସ ଦିଆଯାଇଛି କି ହପ୍ତେ ଭିତରେ ତୁମର ଏଇ କାମ ହେବ, ସେଇ କାମ ହେବ। କଲେଜରେ ବେସିକ୍ ନିଡ୍ ଯେମିତି first aid kit, ground, faculty, placements, କିଛି ବି ସୁବିଧା ନାହିଁ।
ମୋ ନାଁ ହେଉଛି ମିସ୍ PR Punyashree ଅର୍ଘ୍ୟରୂପା। ମୁଁ ଫୋର୍ଥ ଇୟର୍ ସିଭିଲ୍ ଡିପାର୍ଟମେଣ୍ଟରୁ। ଆମେ ଧାରଣା ଦେଇଛୁ ବେସିକ୍ ନେସେସିଟିଜ୍ ପାଇଁ। ଆମର ଯେହେତୁ ପରମାନେଣ୍ଟ ଫ୍ୟାକଲ୍ଟିଜ୍ ନାହାନ୍ତି, ସିଭିଲ୍, CSE ଏମିତି ବହୁତ ବ୍ରାଞ୍ଚେସ୍ ଅଛି ଯାହାର ପରମାନେଣ୍ଟ ଫ୍ୟାକଲ୍ଟିଜ୍ ଦୁଇରୁ ତିନି ଜଣ, ଆଉ ସେଥିପାଇଁ ଆମର AICTE approval ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଆଉ କଲେଜ ପ୍ରିମିସେସ୍ କ୍ଲିନ୍ ହେଉନି, ସାନିଟାଇଜେସନ୍ ପ୍ରୋବ୍ଲେମ୍ ଅଛି। କୋଭିଡ଼ ପାଇଁ ବଏଜ୍ ହଷ୍ଟେଲରେ ମାନେ ଯେଉଁମାନେ କୋଭିଡ଼ ପେସେଣ୍ଟସ୍ ରହୁଥିଲେ, କିନ୍ତୁ ତାଙ୍କର ସବୁ ଜିନିଷ ଏମିତି ଛାଡ଼ିକି ପଳେଇଥିଲେ। ତ କୋଭିଡ଼ ଯଦି ହେବ, ତାହେଲେ କିଏ ରେସ୍ପନ୍ସିବିଲିଟି ନେବ? ସେଇଟା ଆମେ ବାରମ୍ବାର ତାକୁ ଉଠାଉଛୁ।
ତେବେ ଏସବୁ ସମସ୍ୟା ବହୁ ବର୍ଷରୁ ଲାଗି ରହିଥିବା ବେଳେ ଏସବୁ ସମସ୍ୟାକୁ ସମାଧାନ ତ ଦୂରର କଥା, ନିଜ ଉପରେ ଲାଗିଥିବା ଦୋଷକୁ ଉଠେଇ ଚିରାଚରିତ ଢଙ୍ଗରେ କ'ଣ କହୁଛନ୍ତି କଲେଜ ପ୍ରିନ୍ସିପାଲ, ଆସନ୍ତୁ ଶୁଣିବା।
4 ବର୍ଷ ମାନେ ପ୍ରତ୍ୟେକ ମାନେ 4 ବର୍ଷ ମାନେ 2 ବର୍ଷ ତଳେ ବି ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, 3 ବର୍ଷ ତଳେ ବି ପିଲାମାନେ ଷ୍ଟ୍ରାଇକ୍ କରିଥିଲେ। ସେଇଥିରୁ ସେମାନେ ସମ୍ ଅଫ୍ the issues, ମାନେ କିଛିଟା ଇସ୍ୟୁଜ୍ ନିଶ୍ଚୟ ରିଜଲ୍ଭ ହେଇଛି, କିନ୍ତୁ ମେଜର ଯେଉଁଟା ତାଙ୍କର ହେଉଛି ମାନେ ରେଗୁଲାର ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ। ଏଇଥିପାଇଁ ସବୁବେଳେ ଡିମାଣ୍ଡ ହେଇ ଆସୁଛି। ସୋ ଆମ କଲେଜଟା ପ୍ରଥମେ BPUT university ଅଣ୍ଡରରେ ଥିଲା, ତ ରିକ୍ରୁଟମେଣ୍ଟଟା BPUT କରୁଥିଲା। ଆମେମାନେ ଆକ୍ଚୁଆଲି ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କରିନଥିଲୁ। କିଛିଟା ଟେକ୍ନିକାଲ ଇସ୍ୟୁସ୍ ଅଛି, ଯେହେତୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଫ୍ୟାକଲ୍ଟିସ୍ ମାନେ ଅଛନ୍ତି, ସେମାନେ ଗୋଟେ କୋର୍ଟରେ, ହାଇକୋର୍ଟରେ କେସ୍ କରିଥିଲେ ବା କେସ୍ କରିଛନ୍ତି। ସୋ ପ୍ରପର ଲିଗାଲ ଆଡ଼ଭାଇସ୍ ନେଇକି ଆମେ ଆଡ଼ଭର୍ଟାଇଜମେଣ୍ଟଟା କରିଥାନ୍ତୁ ବୋଲି ଚିନ୍ତା କରିଥିଲୁ। ବର୍ତ୍ତମାନ ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସର ବି ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ହେଇଥିଲା, ସେଇଥିରେ as per the conventions by other universities ବା ଅଦର ଇନଷ୍ଟିଟ୍ୟୁସନ୍ସ ଆମେମାନେ କୌଣସି ରିଜର୍ଭେସନ୍ସ ଆପ୍ଲାଏ କରିନଥିଲୁ। ମାନେ ଶୁଣନ୍ତୁ, ନର୍ମାଲ ପ୍ରୋସେସ୍ ମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସଟା ତ ଆମ ହାତରେ ନଥିଲା, ସୋ ଆମେ କ'ଣ କରିପାରିଥାନ୍ତୁ? ବର୍ତ୍ତମାନ ଆମେ ଏବେ ଆସିଲା ଆମ ହାତରେ। ଆମ ହାତରେ ଆସିଲା ପରେ ଆମେ ଅଲରେଡ଼ି ପ୍ରୋସେସ୍ କରିଦେଇଛୁ। ଲ୍ୟାଣ୍ଡ ବିଷୟରେ ଆମେ ଅଲରେଡ଼ି ତ ଆପ୍ରୋଚ୍ କରିଛୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଗୁଡ଼ାଏ ଥର ଆପ୍ରୋଚ୍ କରିଛୁ ଏବଂ they have taken an initiative and they are trying to get some land allot. ନିଶ୍ଚିତରେ ଆମ ଆଡ଼ୁ ଆଡ଼ିସନାଲ୍ ଏଫର୍ଟସ୍ ଦରକାର। ଯେହେତୁ ଆମେ ସେଇ ଭଲ କମ୍ପାନିଜକୁ ଆମେ ଆଟ୍ରାକ୍ଟ କରିପାରୁନୁ, ଆମ ପାଖରେ ନିଶ୍ଚିତ ଆଡ଼ିସନାଲ୍ ଏଫର୍ଟସ୍ ଦରକାର। ଆମେ ନିଶ୍ଚିତ ମାନେ ପ୍ରତ୍ୟେକ ବର୍ଷ ଚେଷ୍ଟା କରୁଛୁ, କିଛି କିଛି ଆଡ଼ିସନାଲ୍ ଜିନିଷ କରୁଛୁ, ବଟ୍ ପ୍ରାକ୍ଟିକାଲି we are not successful in getting good placements, that is true.
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।